ଅଭିନୟ ଜଗତରୁ ସନ୍ନ୍ୟାସ ନେଲେ ବିଜୟ ଥାଲାପତି। ବର୍ଷ ଶେଷରେ ନିଜ ଫ୍ୟାନ୍ସମାନଙ୍କୁ ଦୁଃଖିତ କରିଛନ୍ତି ଥାଲାପତି ବିଜୟ। ନିଜ ଷ୍ଟାଇଲ ଓ ଅନ୍ଦାଜକୁ ନେଇ ଫ୍ୟାନ୍ସମାନଙ୍କ ମନରେ ସ୍ୱତନ୍ତ୍ର ଜାଗା ବନେଇଥିବା ବିଜୟ କେବେ ଦର୍ଶକମାନଙ୍କୁ ହସାନ୍ତି ତ କେବେ କନ୍ଦାନ୍ତି। କିନ୍ତୁ ଆଉ ଦେଖିବାକୁ ମିଳିବନି ବିଜୟଙ୍କର ରକ୍ ଷ୍ଟାଇଲ। ଦୀର୍ଘ 33 ବର୍ଷ ଧରି ସାଉଥ୍ ଫିଲ୍ମ ଜଗତରେ ନିଜର ଅଭିନୟର ଛାପ ଛାଡ଼ିଥିବା ବିଜୟ ଥାଲାପତି ଏବେ ଅଭିନୟ ଜଗତରୁ ସନ୍ନ୍ୟାସ ନେଇଛନ୍ତି। ଆଉ ଆସିବନି ତାଙ୍କ ସୁପରହିଟ୍ ଫିଲ୍ମ। ତାଙ୍କର ଶେଷ ଅଭିନୀତ ଫିଲ୍ମ ହେବ ଜନନାୟକ। ତେବେ ନିଜ ଅଭିନୟରେ ଦର୍ଶକମାନଙ୍କୁ ମନୋରଞ୍ଜନ କରୁଥିବା ବିଜୟ ଦର୍ଶକମାନଙ୍କୁ ଏବେ ନିରାଶ କରିଛନ୍ତି। ପ୍ରାୟତଃ 10 ବର୍ଷ ବୟସରେ ସେ ନିଜର ଅଭିନୟର ଯାତ୍ରା ଆରମ୍ଭ କରିଥିଲେ, କିନ୍ତୁ ସେ ଏବେ ଆକ୍ଟିଂ ଛାଡ଼ି ରାଜନୀତିରେ ପାଦ ଥାପି ଲୋକମାନଙ୍କ ସେବା କରିବେ ବୋଲି କହିଛନ୍ତି। ଏବେ ସେ ରିଲ୍ ହିରୋରୁ ରିଏଲ୍ ଲାଇଫ୍ ହିରୋ ହେବେ ବୋଲି କହିଛନ୍ତି। ତେବେ ବିଜୟଙ୍କର ଏହି ନିଷ୍ପତ୍ତିରେ ଫ୍ୟାନ୍ସମାନେ ଦୁଃଖିତ ଥିଲେ ମଧ୍ୟ ସେ ଜାଣନ୍ତି ଯେ ବିଜୟ ଯାହା କୁହନ୍ତି ସେୟା କରନ୍ତି। ତେଣୁ ତାଙ୍କର ଏହି ନିଷ୍ପତ୍ତି ଫ୍ୟାନ୍ସମାନଙ୍କୁ ଦୁଃଖିତ କରାଇଛି।